ଯେତେ ମା ମାନେ ବି ଅଛନ୍, ସମସ୍ତେ ଦିନେ ନା ଦିନେ ଶାଶୁଘରକେ ଆସିଛନ୍। ଆର୍ ଯେତେବେଳେ ମା ବାପା ନିଜର ଶାଶୁ ଶ୍ୱଶୁର ହାତେ, ନିଜର ସ୍ୱାମୀ ହାତେ ନିଜର ଝିଅକେ ଟେକି ଦେଇଛନ୍, ସେନ ଆମର ମା ବାପା ହଉଛନ୍ ନିଜର ଶାଶୁ ଶ୍ୱଶୁର। ସମସ୍ତେ ଭୁଲି ଯାଏସନ୍। ଆଉ ଖାଲି ମନ୍ଦିରକେ ଯିମା, ପୂଜା କରିଦେମା, ଭଗବାନ ପାଇଯିବେ ବେଶୀ। ଆମର ଯଦି ପହଲା ଭଗବାନ ନିଜର ଶାଶୁ ଶ୍ୱଶୁର। ଏବେ ତ ମା ମାନେ ଅଛନ୍ ଯେ ନିଜର ଶାଶୁ ଶ୍ୱଶୁର ମାନକେ ବୁଢ଼ା ବୁଢ଼ୀ ବୋଲି ବି ଲେଖସନ୍। ଅଧା ମା ମାନେ ଅଛନ୍, ମୁଇଁ ତ ଭଲ କରି ଦେଖି ବି ନି ପାରବାର। ଅଧା ମା ମାନେ ଅଛନ୍ ଯେ ନିଜର ଶାଶୁ ଶ୍ୱଶୁରକେ ଆମର ବୁଢ଼ା, ଆମର ବୁଢ଼ୀ ବି ବଲସନ୍। କେନ୍ କେନ୍ ମା ମାନେ କହେସନ୍, ଟିକେ ହାତ ଉପରେ କର ତ। କିଏ ନି କହବା? କିଏ ନି କହବା? ଇନ ହାତ ଟେକବାର ଲାଗି ତ ଲାଜ ଲାଗବା ଏକା। ସବୁ ମା ବାପାର ଗୋଟେ ସ୍ୱପ୍ନ ଥିସି ଯେ ଯେତେବେଳେ ଆମର ଲାଷ୍ଟ ସମୟରେ ଆମର ପୁଅ ଝିଅ ଆମର ଯତ୍ନ ନେବେ, ଯେତେବେଳେ ବୋହୂଟେ କର୍ମୁ ଆମର ସେବା ଶୁଶ୍ରୂଷା କରବା ବୋଲି। ହେଲେ ଆଜିକାଲି ତ ବହୁତ ଘରେ ଘରର ସମସ୍ତେ ପୁରା ଅଲଗା ହେଇଯାଉଛନ୍ ଆଉ ସବୁ କଥାକେ ଭୁଲି ଯାଉଛନ୍। ଘରର ଭାଇମାନେ ଅଲଗା ହେଇଯାଉଛନ୍, ନିଜର ଶାଶୁ ଶ୍ୱଶୁରକେ ପର କରିଦଉଛନ୍। କେନ ଯଦି ଭଲ ଯାତ୍ରା ପର୍ବଟେ ହେବା, ନିଜର ଶାଶୁ ଶ୍ୱଶୁରକେ ଘର ଜଗେଇ ଦେମା, ଆଉ ଆମେ ପହଲା ଦେଖି ଯାଉଛୁ କି ନାଇଁ? ଆମେ ଭଲ ଦେଖିଲେ, ଭଲ ପିନ୍ଧିଲେ ହେଲା ବୋଲୁଛୁ, ହେଲେ ଭୁଲି ଯାଉଛୁ ଯେ ଯେତେବେଳେ ଆମର ଶାଶୁ ଶ୍ୱଶୁର ଅଛନ୍, ସେମାନଙ୍କର ସମୟଟା ସରି ଆସୁଛି, ଆଉ ଆମର ସମୟଟା ଆଗକେ ବହୁତ ଅଛି। ସମସ୍ତେ ଭୁଲି ଯାଏସୁ ସେ କଥାକେ। ଆଉ ଭଲ ଜିନିଷ ଦେଖବାର୍ ଲାଗି, ଭଲ ନିଜେ ପିନ୍ଧବାର୍ ଲାଗି ସବୁବେଲେ ଚାହେଁସନ୍। କେତେବେଲେ ବି ଘରର ଲୋକକେ, ଘରର ଲୋକ ଭଲ ଥିଲେ ସିନା ଆମେ ଭଲ। ଘର ପରିବାର ଯଦି ଭଲ ଅଛନ୍, ଆମେ ଭଲ। ଆଜିକାଲିର ମା ମାନେ ତ ଖଟି ନି ଆବାର, ଖଟେଇ ହଉଛନ୍ ଶାଶୁ ମାନକୁ। ଭାବସୁଁ ଯେ ମୁଇଁ ଭଲ ଥିଲେ ଦୁନିଆ ଭଲ, ହେନ୍ତା ବଲସୁଁ ନି କେଁ ସମସ୍ତେ? ଆମେ ଭଲ ଥିଲେ ଦୁନିଆ ଭଲ ନେସି, ଘର ପରିବାର ଭଲ ଥିଲେ ଆମେ ଭଲ। ସେ କଥାକେ ସମସ୍ତେ ଭୁଲି ଯାଏସନ୍। ସବୁ ମା ମାନଙ୍କର ହାତେ ଗୁଟେ ଭଗବାନ ଘର ଦାୟିତ୍ୱର ଚାବିକାଠି ଦେଇଛେ, ଯେନ୍ଟା କି ଘର ପରିବାରକେ ସମ୍ଭାଲବାର ଲାଗି ବାପା ମାନକେ ଦେଇଛନ୍। ବାପା ମାନେ ଘର ସମ୍ଭାଲସନ୍ କେଭେ ନାଇଁ। ମା ମାନକେ କାହେଲେ ଦାୟିତ୍ୱ ଦିଆହେଇଛେ, ଯେନ୍ଟା କି ଘର ଦାୟିତ୍ୱ ସମ୍ଭାଲବାର ଲାଗି। ଗୁଟେ ମା ଯଦି ଚାହବା ନିଜର ଘରକେ ସ୍ୱର୍ଗ ବି କରି ପାରବା, ଆଉ ଗୁଟେ ମା ଯଦି ଚାହବା ନିଜର ଘରକେ ନରକ ବି କରି ପାରବା। କେନ୍ତା କରି ମୁଇଁ କହିଦଉଛେ। ସ୍ୱର୍ଗ କେନ୍ତା କରି ହେବା? ଯେନ୍ ମା ଯଦି ଘରର ସମସ୍ତଙ୍କର ସାଙ୍ଗେ ମିଳିମିଶି କରି ରହବା, ଘର ପରିବାରକେ ନିଜେ ଆପଣେଇ ନେବା, ସମସ୍ତଙ୍କର ମନ ନେଇ କରି ଚଲବା, ସେ ମାର ଘରଟା ସ୍ୱର୍ଗ ହେବା। ଆଉ ଯେନ୍ ମାଟା ମୁଇଁ ଭଲ୍ ଥିଲେ ସବୁ ଭଲ୍ ବଏଲା, କାର୍ନେ ମିଶିକରି ନି ରହେଲା, କାର ସାଙ୍ଗେ ଭଲ୍ ବ୍ୟବହାର ନାଇଁ ରଖଲା ବୋଲେ ସେ ମାର ଘରଟା ନରକ। ଏଥିରେ ସ୍ୱର୍ଗ ନାଇଁ ନ, ଇନ ସ୍ୱର୍ଗ, ଇନ ନରକ ସବୁ ଅଛି। ଆଉ ମୁଇଁ ନି କହବାର ଭଗବାନକେ ପୂଜା ନି କରୁଁ ବୋଲି। ଭଗବାନ ଲାଗି ଦୁନିଆ ଦେଖିଛୁ, ସୃଷ୍ଟି ତିଆରି ହେଇଛି, ଭଗବାନକେ ବି ପୂଜା କର୍ମା। ହେଲେ ତାର ଆଗରୁ ଆମର ପହଲା ଭଗବାନ ହଉଛନ୍ ଆମର ଗୁରୁଜନ, ଆମର ବଡ଼ ଲୋକ। ଆର୍ ଆମର ମନ୍ଦିର ହଉଛେ ଆମର ଘର ପରିବାର, ଆମର ଘର। ସମସ୍ତେ ଯଦି ସେ ପ୍ରକାର ବୁଝି ପାରମା, କାର ଘରେ କେଭେ ଆଉ କଳି ଦ୍ୱନ୍ଦ୍ୱ ନି ହୁଏ। ସମସ୍ତେ ଠିକ ବୁଝି ପାରମା, ସମସ୍ତଙ୍କର ମନ ନେଇ କରି ଚଲମା, ତାହେଲେ ସମସ୍ତଙ୍କର ଘରଟା ସ୍ୱର୍ଗ ହେବା। ନରକ ହେବାର ଲାଗି ଚାହମା, ନରକ କରବାର ଲାଗି ଚାହବା ନିସି। କେନ୍ତା କରି ଆମେ ସ୍ୱର୍ଗ କର୍ମା, ସେଟା ଦେଖମା। ଦୁନିଆରେ ଖାଲି ଗୋଟେ ଜିନିଷ, ବାକି ତ ସବୁ ମିଛ। ମୁଇଁ ଇନ ଏବେ ପାରାୟଣ ଗାଉଛେ, ଆପଣମାନେ ସମସ୍ତେ ଶୁଣୁଛନ୍। ଘରକେ ଗଲେ କି କାଣା ହେମା, କେତେବେଲେ କି କାଣା ହେମା ଯେ ଜାନଛୁ? ନି ଜାନବା। ଜୀବନର କିଛି ଆୟତ୍ତ ନାଇଁ। ଏବେ ଇନ ବସିଛୁ ସମସ୍ତେ, କେତେ ବଢିଆ ପାରାୟଣ ଶୁଣୁଛୁ। ଆମେ ଘରକେ ଯିମା, ପାରାୟଣ ସରିଲେ କିଏ କାଣା ହେମା, ନିଜର ଜୀବନର ଦାୟିତ୍ୱ ବି ଭଗବାନ ଆମକେ ନି ଦେଇ। ମୋର ବୋଲି ଆର୍ କାଁ ଜିନିଷଟେ ଅଛି? ନିଜର ଶରୀର ତ ନିଜର ନାଇଁ ସେ, ଆଉ କିଛି ଜିନିଷ ତ ନିଜର ନାଇଁ ସେ। ସମସ୍ତେ ଭୁଲି ଯାଏସନ୍ ଯେ ଇ ଘର ପରିବାର ଏନ୍ତା ଥିବା, ଏନ୍ତା ଜମି ବାଡ଼ି ସବୁ ଥିବା, ହେଲେ ଏନ୍ତା ଦିନେ ସମୟ ଥିବା ଯେ ସବୁବେଲେ ଆମେ ନି ଥାଉ, ଯେତେ ବି ଇନ ଅଛୁ ସବୁବେଲେ ରହମା ନି ରହ। ସେଥିର୍ଲାଗି ଦୁନିଆରେ ଖାଲି ଗୋଟେ ଅଛି ସତ୍ ଜିନିଷ, ଯୋଉଟାକି ଆମେ ସମସ୍ତେ ମରବାରଟା ସତ୍। ଯଦି ଜନ୍ମ ନେଇଛୁ ତାହେଲେ ସମସ୍ତେ ଦିନେ ନା ଦିନେ ମୃତ୍ୟୁ ଏକା ପାଇବା। ସେଥିର୍ଲାଗି ଯଦି ସମସ୍ତଙ୍କୁ ଭଲ ବ୍ୟବହାର ଦେଇଥିବା, ସମସ୍ତଙ୍କୁ ସବୁ ଗୁରୁଜନ ମାନକେ ଭଲ ବ୍ୟବହାର ଦେମା, ସମସ୍ତଙ୍କର ସାଙ୍ଗେ ମିଶିକରି ରହେମା, ଘର ପରିବାର ସାଙ୍ଗେ ମିଶିକରି ରହେମା, ଆଉ ବି ସମସ୍ତଙ୍କର ସାଙ୍ଗେ ଭଲ ବ୍ୟବହାର ଦେମା, ଭଗବାନର ନାଁ ଟୁଣେ ଧରୁଥିବା ଚାହିଁଲେ ଆମେ ଭଗବାନକେ ସମସ୍ତେ ପାଇମା। ଆଉ ଭଲ କାମ ନି କରିଥିଲେ ଭଗବାନ ପାଖକେ ଯିମା, ପୂଜା କଲେ ବି ଲାଭ ନାହିଁ। ଏନ୍ତା ଭଲ କାମ କର୍ମା, ଏନ୍ତା ସମସ୍ତଙ୍କର ସାଙ୍ଗେ ମିଶିକରି ରହମା ଯେ ଭଗବାନ ପାଖକେ ଆମକେ ଯିବାକେ ନି ପଡ଼େ, ଭଗବାନ ଆମର ପାଖକେ ଆଇବେ। ଭଗବାନ କହେସନ୍ ପରେ ଭକ୍ତର ଭଗବାନ ବୋଲେ। ଭଗବାନ ଆମର ପାଖକେ ଆସିବେ, ଆମକେ ଯିବାକେ ନି ପଡ଼େ। ସେଥିର୍ଲାଗି ଯେତେ ଦିନ ବଞ୍ଚିଥିବା, ଯେତେ ଧନ ସମ୍ପତ୍ତି ଥିଲେ ବି ମୁଡ଼ାରେ କିଏ ନି ଦେବେ। ମଲା ବେଲେ କାଣା ମୁଡ଼ାରେ ନେଇକରି ଯିମା? ଯେତେ ସମ୍ପତ୍ତି ଅର୍ଜିଥିଲେ ବି 10 ଟଙ୍କାଟେ ବି ନାଇଁ ଦିଅ ଦେବେ, କପଡ଼ା ବି ନାଇଁ ଦିଅ, ଯେନ୍ତା ଆସିଛୁ ହେନ୍ତା ଯିବା। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମେ ସମସ୍ତଙ୍କର ସାଙ୍ଗେ ଭଲ ବ୍ୟବହାର ଦେମା। ଯଦି ନିଜର ଶାଶୁ ଶ୍ୱଶୁରକେ ବୁଢ଼ା ବୁଢ଼ୀ ବୋଲୁଛୁ, ହେ ପ୍ରକାର ବ୍ୟବହାର ନାଇଁ ଦେବାର କଥା। ସେମାନଙ୍କର ମନଟା ଦୁଃଖ ହେଲେ ଆମେ ଯେତେ ସମ୍ପତ୍ତି ଅର୍ଜିଲେ ବି ସେଟା ନିଜର ଭାଗ୍ୟରେ ହିଁ ରହେ। ଯଦି ଲୋକ ଶାନ୍ତି ଅଛନ୍, ନିଜର ଘର ପରିବାର ଶାନ୍ତି ଅଛନ୍, ତାହେଲେ ଆମେ ଖୁସି ମନେ ସବୁ ସବୁ ପାଇଯିବା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ସବୁବେଲେ କିଛି ଭଲ କାମ କରବାର ଲାଗି ଚେଷ୍ଟା କର୍ମା, ସମସ୍ତଙ୍କର ସାଙ୍ଗେ ମିଶିକରି ରହମା, ଆଉ ବେଶୀ ମୋର ମୋର ନାଇଁ ହେଇକରି ସମସ୍ତଙ୍କୁ ଆପଣେଇ ନେମା ବୋଲେ ଭଗବାନ ଆମର ପାଖକେ ଆସିବେ, ଆମକେ ଯିବାକେ ନାଇଁ ପଡ଼େ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସବୁ ବୋଲ ମୋର ମୋର, କେହି ନୁହଁ କାହାର।
ସବୁ ବୋଲ ମୋର ମୋର, କେହି ନୁହେଁ କାହାର।
ସବୁ ବୋଲ ମୋର ମୋର, ମୋର ମୋର ରେ ମୋର ମୋର।
ସବୁ ବୋଲ ମୋର ମୋର, କେହି ନୁହେଁ କାହାର। ମିଛ ମାୟା ଅଟେ ଏ ସଂସାରରେ। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର, ଭାଙ୍ଗିଯିବ ତୋର ବାଲି ଘର।
ସବୁ ବୋଲ ମୋର ମୋର, ଆରେ ମନ ଭାଇ ଧର,
ଆରେ ମନ ଭାଇ ଧର।
ସବୁ ବୋଲ ମୋର ମୋର, ଆରେ ମନ ଭାଇ ଧର,
ଆରେ ମନ ଭାଇ ଧର।
ମିଶି ଯିବୁ ଯମପୁର। ମିଶି ଯିବୁ ଯମପୁର, ଆରେ ମନ ଭାଇ ଧର,
ଆରେ ମନ ଭାଇ
ହରି ନାମ କୃଷ୍ଣ ନାମ ରାମ ନାମ ଥରେ ଆଶା କର ହେ, ଭବ ସଂସାର ହେବୁ ପାର, ଭବ ସଂସାର ହେବୁ ପାର,
ଭବ ସଂସାର ହେବୁ ପାର, ଭବ ସଂସାର ହେବୁ ପାର,
ପ୍ରଭୁ
ଭବ ସଂସାର ହେବୁ ପାର,
ଭବ ସଂସାର ହେବୁ ପାର। ବୋଲେ ଲକ୍ଷ୍ମୀ ମାତା କି। କଲି ଯୁଗେ ସାର।
Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.